ପ୍ରଥମ କଥା, ଏଇଟା ବହୁତ ଭଲ ଲାଗିଲା ଆୱାର୍ଡ଼ ପାଇକି। ତା ଦେହରୁ ବହୁତ ପ୍ରଶଂସା ମିଳିଲା ଆଉ ଜାଣିବା ପାଇଁ ମଧ୍ୟ ମିଳିଲା, ବହୁତ କିଛି କାମ ଓଡ଼ିଶାରେ ହେଉଛି, ସେଇଟା ଗୋଟେ ଜଣାପଡ଼ିଲା। ଆଉ ଏ ଆୱାର୍ଡ଼ ପରେ ମୋତେ ଆହୁରି ଉତ୍ସାହିତ, ଏଇଟା ଆୱାର୍ଡ଼ ମୋତେ ବହୁତ ଉତ୍ସାହିତ କଲା କି ଆହୁରି ନେକ୍ସଟ ଲେଭେଲକୁ ଯାଇକି ମୋତେ କାମ କରିବା ପାଇଁ ପଡ଼ିବ। ଆଉ ଆମେ କରୁଛୁ ଆଉ କରିବୁ ମଧ୍ୟ। ମୁଁ ଭାବେ ଓଡ଼ିଶା ଭଳିଆ ରାଜ୍ୟରେ ଆମେ କଲଚରାଲି ବହୁତ ଆଗରେ ଅଛୁ, କିନ୍ତୁ ଆମର ଏକ୍ସପୋଜର୍ ମିଳିନି ବହୁତ ଲୋକଙ୍କୁ। ସେଇଟା ଯେ ଯଦି ଆମେ ପୃଥିବୀ ସାରା ପହଞ୍ଚେଇ ପାରିବା ବା ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆମେ ପହଞ୍ଚେଇ ପାରିବା, ସେଇଟାରେ କାମ କରିବା ହେଉଛି ବହୁତ ଚ୍ୟାଲେଞ୍ଜିଂ। ଆଉ ସେଇଟା ହିଁ ମୋତେ ତା ବିଷୟରେ ଯଦି ମୋତେ କିଛି କରିବା ପାଇଁ ଫ୍ୟୁଚରରେ ମିଳେ, ଆଉ ଯାହା ମୁଁ କରି ଆସୁଛି ଆଉ ନେକ୍ସଟ ବି କରିବା ପାଇଁ ଚାହୁଁଛି, ସେଇଟା ହିଁ ମୋର ଗର୍ବର ବିଷୟ। ପ୍ରଥମ କଥା, ଆମର ଏଠି ବହୁତ କଳାକାର ଅଛନ୍ତି ଯେଉଁମାନଙ୍କୁ କେହି ଜାଣିନାହାନ୍ତି। ସେମାନଙ୍କୁ ନେଇ କେମିତି ପହଞ୍ଚେଇବା ଇଣ୍ଟରନ୍ୟାସନାଲ୍ ଲେବୁଲରେ, ସେଇଟା ହେଉଛି ଚ୍ୟାଲେଞ୍ଜର ବିଷୟ। ଯେଉଁମାନେ ପ୍ରତିଷ୍ଠିତ ହେଇଯାଆନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି ପାରିବେ, ସେମାନେ ଯାଉଛନ୍ତି, ପୁନର୍ବାର ବି ଯାଉଛନ୍ତି। କିନ୍ତୁ ମୋ ମତରେ ଯେଉଁମାନେ ପ୍ରତିଷ୍ଠିତ ହେଇନାହାନ୍ତି, ସେମାନଙ୍କୁ ନେଇ ପହଞ୍ଚେଇବା, ଆଉ ସେମାନଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ସେଇଟା ହେଉଛି ଚ୍ୟାଲେଞ୍ଜର ବିଷୟ। ଆଉ ଗୋଟେ ନେକ୍ସଟ କଥା ହେଲା, ସେମାନେ ଯେମିତି କମର୍ସିଆଲି, ଖାଲି ତ ଆର୍ଟ କହିଲେ ହେବନି, ସେମାନେ ଯଦି କମର୍ସିଆଲି ଭାଇବଲ୍ ହେବା ଦରକାର, ସେମାନେ କିଛି ନିଜେ ପଇସା କମେଇ ପାରୁଥିବେ, ଲୋକଙ୍କୁ ଏଣ୍ଟରଟେନ୍ ବି କରିପାରୁଥିବେ, ସେଇଟା ବି ଗୋଟେ ବଡ଼ ଜିନିଷ, ସେଇଟା ବି ହେଇପାରୁଥିବା ଦରକାର। ତେଣୁ ସେଇଟାକୁ କରାଇବା ହେଉଛି ନିହାତି କଷ୍ଟକର ଜିନିଷ, କିନ୍ତୁ ଏଇଟା କରିହେବ। ମୁଁ ଯେତେବେଳେ ଶୁଣିଲି ପରିଚୟ ଫାଉଣ୍ଡେସନ୍ ବିଷୟରେ, ମୋତେ ବହୁତ ଭଲ ଲାଗିଲା। ସେମାନେ ଯେଉଁ ସ୍ଲମ୍ ଏରିଆରେ କାମ କରୁଛନ୍ତି, ସେଇଟା ଗୋଟେ କେବଳ ସେ ଆର୍ଟ ଆଣ୍ଡ କଲଚରକୁ ପ୍ରମୋଟ୍ କରୁନାହାନ୍ତି, ଆହୁରି ବହୁତ କିଛି କାମ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ ଦେଖୁଛନ୍ତି ସେ ସ୍ଲମ୍ ଏରିଆରେ ପିଲାମାନଙ୍କୁ ନେଇକି ପାଠ ପଢ଼ାଉଛନ୍ତି, ଇଏ ତାଙ୍କୁ ଉଚ୍ଚଶିକ୍ଷା ଦେଉଛନ୍ତି। ସେଇଟା ହେଉଛି ବହୁତ ବଡ଼ କଥା। ମୋ ଜୀବନରେ ଯଦି ମୁଁ କିଛି ଆହୁରି କରିବା ପାଇଁ ଚାହୁଁଛି, ତେବେ ନେକ୍ସଟ ଜିନିଷ ହେଲା ମୋର ପିଲାମାନଙ୍କୁ କେମିତି, ଯେଉଁମାନେ ଅବହେଳିତ, ଅନପ୍ରିଭିଲେଜଡ଼, ସେମାନଙ୍କୁ ଆଗକୁ ନେବା ମୋର ନେକ୍ସଟ ଲେବୁଲର କାମ ହେବ। ମୋର ତ ଏତେ ଏରିଆ ମୁଁ ବ୍ରଡ଼ ନୁହେଁ, ବଟ୍ ମୁଁ ନିଜ ଅଭିଜ୍ଞତା ବିଷୟରେ କହିପାରିବି। ବଟ୍ କଥା ହେଉଛି ଯେ ଡେଫିନେଟଲି ଟ୍ରାଫିକ୍, ସବୁଆଡ଼େ ଟ୍ରାଫିକ୍ର ସମସ୍ୟା ଅଛି। ଏଇଟା ଗୋଟେ ଓଭରନାଇଟ୍ର ସଲ୍ୟୁସନ୍ ଆର୍ ନାହିଁ। ଟ୍ରାଫିକ୍ ତ ସୁଧାର ହେବା କଥା ନିହାତି। କମ୍ୟୁନିକେସନ୍, ଟ୍ରାଫିକ୍ ତ ଖାଲି ଯେ ରୋଡ଼ ଟ୍ରାଫିକ୍ ହେବା କଥା ନୁହେଁ, କମ୍ୟୁନିକେସନ୍ ବଢ଼ିବା କଥା। ଧର ଇଣ୍ଟରନେଟ୍, ମୁଁ ଦେଖୁଛି ଇଣ୍ଟରନେଟ୍ ଚାରିଆଡ଼େ ଅଛି, ଭଲ ଇଣ୍ଟରନେଟ୍ ସବୁଠି କାମ କରୁଛି। କିନ୍ତୁ ଆଉ ଗୋଟେ କଥା ଯେ ଲୋକଙ୍କ ଭିତରେ ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ନିହାତି ରହିବା ଦରକାର। ସେଇଟା ନିହାତି ଦରକାର। ସେ ଆଟିଚ୍ୟୁଡ଼୍ ନହେଲେ କିଛି ହେଇପାରିବନି। ସେଠି ସମସ୍ତେ ଯଦି କହିବା ନା ଏଇଟା ହେଇପାରିବନି, ତେଣୁ ଏଇଟା ସମୟ ଦରକାର। ସବୁ ଯେଉଁଠି ଯେଉଁଠି ସୁଧାର ଆସିଛି, ସେଠି ସମୟ ନେଇଛି ଆଉ ଧୀରେ ଧୀରେ ଆସିଛି। ତେଣୁ ମୋର ଆଶା ଏଠି ନିହାତି ସୁଧାର ଆସିବ। ଏମିତି ଓଭରନାଇଟ୍ ତ କିଛି ହେଇପାରିବନି, ବଟ୍ ସୁଧାର ଆସିବ, କିନ୍ତୁ ସମୟ ଲାଗିବ, ସେଇଟା ମୋର ଧାରଣା। ଓଡ଼ିଶା ଯେଉଁ ଚ୍ୟାନେଲ୍ ଆମର ଏଇଟା ଆପଣ କରୁଛନ୍ତି, ଏଇଟା ହେଉଛି the best way, I believe that ବିନା ଆପଣ ଗୋଟେ ଟିଭି ଷ୍ଟେସନ୍ ନ ନେଇକି ଆପଣ ନିଜ ଜିନିଷଟାକୁ ଆପଣ ଭଲ ଇଜିଲି ପ୍ରୋପାଗେଟ୍ କରିପାରିବେ, ବହୁତ ଲୋକ ସବସ୍କ୍ରାଇବ୍ କରିପାରିବେ। ସୋ that is a ବହୁତ ଭଲ। ମୁଁ ଏଇଟା ବହୁତ ଖୁସି ଲାଗିଲା ଯେଉଁ ଲୋକମାନେ ଏ କଥା ଭାବିକି କରିପାରୁଛନ୍ତି। ଆ ଦେହରେ ବେଶୀ ଇନଭେଷ୍ଟମେଣ୍ଟ ଦରକାର ନାହିଁ, କିନ୍ତୁ ଆପଣଙ୍କର ଜିନିଷଟା ମାସ୍ ପାଖରେ ଯାଇ ପହଞ୍ଚି ପାରୁଛି। ସେଇଟାକୁ ମୁଁ ରିଏଲି ଦେଖିକି ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି, ଏମିତି ଚ୍ୟାନେଲ୍ ହେଇପାରୁଛି ବୋଲି, ଏଇଟା ପସିବିଲିଟି ଅଛି। ସେଇଟା ଗୋଟେ ବହୁତ ଖୁସି ଲାଗିଲା ଦେଖିକି।